ସନ୍ତୋଷ କୁମାର ବେହେରା ମୋ ନାଁ, ଜୟପୁରରେ ଆମେ ରହୁଛୁ ସାର୍। ଦିବ୍ୟାଙ୍ଗ ହ୍ୱିଲ୍ ଚେୟାର କ୍ରିକେଟ୍ ଆମେ ଖେଳୁଛୁ ସାର୍, ଆଉ କ୍ରିକେଟ୍ ଖେଳୁଛୁ ପ୍ଲସ୍ ବ୍ୟାଡ଼ମିଣ୍ଟନ୍ ସାର୍ ଆମେ ଖେଳୁଛୁ। ଦିଲ୍ଲୀରେ ସାର୍ ଖେଳିକି ଆସିଲୁ, ଆଉ ଭୋପାଳ, ଚେନ୍ନାଇ, ହାଇଦ୍ରାବାଦରେ ସାର୍ ଖେଳିକି ଆସିଲୁ ଆମେ। ଅବିଭକ୍ତ କୋରାପୁଟ ଜିଲ୍ଲା ସାର୍ ଆମେ ଦୁଇ ଜଣ ଅଛୁ, ମୁଁ ସନ୍ତୋଷ କୁମାର ବେହେରା, ଆଉ ଜଣେ ଅଛି ସୁଦର୍ଶନ ନାଗ। ଆଉ ତାଙ୍କ ଦୁଇ ଲୋକ ପାଖରେ ସାର୍ ହ୍ୱିଲ୍ ଚେୟାର ନାହିଁ, ଆମେ ମାଗିକିନା ହ୍ୱିଲ୍ ଚେୟାର ସାର୍ ଏଇଟା କରୁଛୁ, ଖେଳୁଛୁ। ପ୍ରଶାସନ ଆମକୁ ସୁବିଧା ଦେଇଥିଲେ, ହ୍ୱିଲ୍ ଚେୟାର, ସ୍ପୋର୍ଟସ୍ ହ୍ୱିଲ୍ chair ଦେଇଥିଲେ, ଆମେ ସାର୍ ଆଗକୁ ବଢ଼ିଥାନ୍ତୁ। କଲେକ୍ଟର ନହେଲେ ଅନ୍ୟ ସେ ବଡ଼ ବିଶିଷ୍ଟ ମାନେ ସାର୍ ଆମକୁ ହେଲ୍ପ କରିଥିଲେ, ଆମେ ହ୍ୱିଲ୍ ଚେୟାର ଖେଳିକି ଆଗକୁ ବଢ଼ିଥାନ୍ତୁ। ହ୍ୱିଲ୍ ଚେୟାର ସାର୍ ତା'ର ସାର୍ କିଣିବା ପାଇଁ ଆମ ପାଖରେ ସମ୍ବଳ ନାହିଁ ସାର୍, ଆଉ ତା'ର କଷ୍ଟ ହେଉଛି 45,000। ଆଉ ସାର୍ ଆମର ତ ବିଜନେସ୍ କିଛି ନାହିଁ, ଇନକମ୍ କିଛି ନାହିଁ, ସୋର୍ସ ଚଳିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁକରି ସାର୍ ହ୍ୱିଲ୍ ଚେୟାର କିଣିବା ପାଇଁ ଆମେ ସାର୍ ସକ୍ଷମ ହୋଇପାରୁନୁ ସାର୍। ହେଇପାରିଲେ ସାର୍ ଆମେ ଇଣ୍ଡିଆ ଲେଭେଲରେ ସାର୍ ଆମେ ପାର୍ଟିସିପେଟ୍ କରୁ ସାର୍, ଖେଳିବୁ।
ମୋ ନାଁ ନିଶାନ୍ତ ପଟ୍ଟନାୟକ। ଆମ ଜିଲ୍ଲା, ଆମ ଟାଉନରୁ ସୁଦର୍ଶନ ଭାଇ ଆଉ ସନ୍ତୋଷ ଭାଇ, ଯିଏକି କ୍ରିକେଟ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ ଏବଂ ସେମାନେ ଭୋପାଳ, ଦିଲ୍ଲୀ, ଡିଫରେଣ୍ଟ ଷ୍ଟେଟ୍ରେ ଖେଳିଛନ୍ତି ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି। ତ ଭାଇମାନଙ୍କର ଆମ ଯେହେତୁ ଜୟପୁର ମାଟିର ଛୁଆ, ଏମାନେ ଜୟପୁର ମାଟିର ପିଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କିନ୍ତୁ ଆଙ୍କର ଗୋଟେ ସମସ୍ୟା ହେଉଛି, ଆଙ୍କ ପାଖରେ ମାନେ ଆମ ପାଖରେ ଯେଉଁ ଭିତ୍ତିଭୂମି, ଯେଉଁଟା ଆମେ କହିବା ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ପ୍ରପର ନାହିଁ ଏବଂ ତା ସାଙ୍ଗରେ ଆମକୁ ଯେଉଁଟା ଦରକାର, ଯେମିତିକି ଆପଣ କହିବେ ହ୍ୱିଲ୍ ଚେୟାର ଗୋଟେ ଦରକାର। ତ ଡିଫରେଣ୍ଟ ଯେଉଁ ଷ୍ଟେଟ୍ର ପିଲା ଆସୁଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ଲୋକାଲ ଇଣ୍ଡଷ୍ଟ୍ରିଆଲ ଥାଉଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ଆମ ପିଲା ବାହାରୁଛନ୍ତି, ଆମକୁ ସେମିତି କିଛି ସପୋର୍ଟ ମିଳୁନି। ତ ସେୟା ହିଁ ଆମେ ଭାଇଙ୍କ ସହିତ ଡିସ୍କସନ୍ କରୁଥିଲୁ ଏବଂ ଆମ ଲେଭେଲରେ ବି ଆମେ ଚେଷ୍ଟା କରୁଛୁ ଯେ ଆଙ୍କୁ କେମିତି ପ୍ରପର ସେ ଯେଉଁ ହ୍ୱିଲ୍ ଚେୟାର ମିଳିବ, ତାକି ତାଙ୍କର ଆହୁରି ବେଟର ୱେରେ ତାଙ୍କେ ଖେଳିପାରିବେ ଏବଂ ଆହୁରି ବେଟର ୱେରେ ଆମକୁ ରିପ୍ରେଜେଣ୍ଟ କରିପାରିବେ। ତା ପାଇଁ ଆମେ ଅନୁରୋଧ ବି କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ସେ ଦୃଷ୍ଟି ଦେବା ଦରକାର, ଯେହେତୁ ଆମ ମାଟି ଜୟପୁରର ଦୁଇଟା ପିଲା ବାହାରିଛନ୍ତି, ଯେଉଁମାନେ କି ଅବିଭକ୍ତ ଜିଲ୍ଲାକୁ ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି କାଲି ସକାଳେ ସେମାନେ କ୍ରିକେଟ ଖେଳିବେ, ଯଦି ଦିବ୍ୟାଙ୍ଗ ବୋର୍ଡ଼ ଅଛି। ତାଙ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ। ତାଙ୍କର କିଛି ବି ଯଦି ସେମିତି ସ୍ପେସିଫାଇଡ୍ ଫଣ୍ଡ ଥିବ, ନଥିଲେ ବି ନାଲକୋ ଫାଉଣ୍ଡେସନ ଅଛି, ବେଦାନ୍ତ ଫାଉଣ୍ଡେସନ, ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ। କିଏ ବି ଆଙ୍କୁ କିଛି ସହଯୋଗ କଲେ ଏମାନେ ଆହୁରି ଆମ ସମସ୍ତଙ୍କର ଟାଉନ ହଉ କି ଜିଲ୍ଲା ହଉ, ଭାରତକୁ ସେମାନେ ରିପ୍ରେଜେଣ୍ଟ କରିବେ। ତ ସେଇ ଆଶା ନେଇକି ଆଜି ଭାଇଙ୍କ ସହିତ ବି ଡିସ୍କସନ୍ ହେଉଛି ସେଇଟା, ଯେ ଆମେ କେମିତି ଆଗକୁ ତାଙ୍କୁ ଆହୁରି କେମିତି ଷ୍ଟ୍ରଙ୍ଗ କରିବା, ତାଙ୍କୁ କେମିତି ବେସିକ୍ ଫ୍ୟାସିଲିଟି ମିଳିବ।